ଇରାନ ଉପରେ ଆମେରିକାର ସାଂଘାତିକ ଏୟାର ଷ୍ଟ୍ରାଇକ୍। ହରମୁଜ ପ୍ରଣାଳୀରେ ଘନେଇଲା ମହାଯୁଦ୍ଧର ବାଦଲ। ହୁ ହୁ ହୋଇ ବଢୁଛି ଅଶୋଧିତ ତେଲ ଦର, ବିଶ୍ୱ ବଜାରରେ ହାହାକାର। ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଉତ୍ତେଜନା ବଢ଼ିବା ପରେ ଆମେରିକା ସେନା ଇରାନର ଏକାଧିକ ସାମରିକ ଘାଟି ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଇରାନର ଆଇଆରଜିସି ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ କ୍ରମାଗତ ଭାବେ ଆକ୍ରମଣ କରୁଥିଲା। ଏହାର ଜବାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକ୍ରମେ ଆମେରିକା ଏହି ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେରିକାର ଟାର୍ଗେଟରେ ଥିଲା ଇରାନର ଏୟାର ଡିଫେନ୍ସ ସିଷ୍ଟମ ଓ କୋଷ୍ଟାଲ ରାଡାର ଷ୍ଟେସନ, ମିସାଇଲ ଏବଂ ଡ୍ରୋନ୍ ସଂରକ୍ଷଣ କେନ୍ଦ୍ର, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ନେଟୱାର୍କ, ଆଇଆରଜିସିର ନୌସେନା ସମ୍ପତ୍ତି। ତେବେ ଆମେରିକାର ବୋମା ବର୍ଷଣ ଉପରେ ଇରାନ ଚୁପ୍ ବସିନାହିଁ। ଉପସାଗରୀୟ ଦେଶ ଯେପରିକି ବାହାରିନ୍, କୁଏତ ଏବଂ କତାରରେ ଥିବା ଆମେରିକା ଏବଂ ତାର ସହଯୋଗୀ ସେନା ଘାଟିକୁ ଟାର୍ଗେଟ କରି ଇରାନ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି। ଯଦିଓ ସହଯୋଗୀ ଦେଶଗୁଡ଼ିକ ଏହି ଡ୍ରୋନ୍ଗୁଡ଼ିକୁ ଆକାଶରେ ଧ୍ୱଂସ କରିଦେଇଥିବା ଦାବି କରିଛନ୍ତି, ତଥାପି ସେଠାରେ ଆଲର୍ଟ ସାଇରନ୍ ବାଜିବା ସହିତ କିଛି ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି। ଅଲ୍ ଜରିରାର ରିପୋର୍ଟ ଅନୁଯାୟୀ, ଆମେରିକାର ଭୟଙ୍କର ଆକ୍ରମଣରେ ବନ୍ଦର ଆବାସ, କେଶମ ଦ୍ୱୀପ ଏବଂ ବୁସେହେର ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ 14 ଜଣ ସେନା କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ବଡ଼ ଝଟକା ଲାଗିଛି। ଜୁନ୍ ମଧ୍ୟଭାଗରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଜରୁରୀକାଳୀନ ସିଜ୍ ଫାୟାର ଚୁକ୍ତିକୁ ଇରାନ ବାରମ୍ବାର ଉଲ୍ଲଂଘନ କରିଥିବାରୁ ଏହି ଚୁକ୍ତି ଏବେ ଶେଷ ହୋଇଯାଇଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଏହି ଘଟଣା ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ପୂର୍ଣ୍ଣ ମାତ୍ରାର ଯୁଦ୍ଧ ଆଶଙ୍କା ଦେଖାଦେଇଛି ଏବଂ କତାର ଏବଂ ଓମାନ ଭଳି ମଧ୍ୟସ୍ଥି ଦେଶଗୁଡ଼ିକ ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଅନ୍ତର୍ଜାତୀୟ ସିପିଂ କମ୍ପାନୀଗୁଡ଼ିକ ନିଜ ଜାହାଜଗୁଡ଼ିକୁ ଏହି ବିପଜ୍ଜନକ ଜଳପଥରୁ ଦୂରେଇ ରଖିବା ସହିତ ରୁଟ୍ ବଦଳାଇବା ଆରମ୍ଭ କଲେଣି। ଆମେରିକାର ପେଣ୍ଟାଗନ ସ୍ପଷ୍ଟ କରିଛି, ଯେପର୍ଯ୍ୟନ୍ତ ଇରାନ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ବନ୍ଦ କରିନାହିଁ, ସେ ପର୍ଯ୍ୟନ୍ତ ଆମେରିକାର ସାମରିକ ଅପରେସନ ଜାରି ରହିବ।